ବର୍ତ୍ତମାନ ଲକି ଭାଇ ଆମେ ଏଠି କିଛି ସମୟ ରହିକି ତାପରେ ଘରକୁ ଯିବା। ଜିନିଷପତ୍ର ବି ବହୁତ ଅଛି, ବହୁତ କଷ୍ଟ ହେଇପାରେ, ତଥାପି ଦେଖିବା କେମିତି କ'ଣ କରିକି ନେଇକି ଯିବା। ଚୋରି କରୁଛନ୍ତି।
ତୁ ବରା ଛାଣି।
କାଲି କଣ କହୁଥିଲୁ?
କାଲି କଣ କହୁଥିଲୁ?
ଏଟା କ'ଣ?
Control. Control.
खत्म, bye bye, tata, good bye, गया।
କେତେ ପାଣି ଅଛି। And ଦେଖନ୍ତୁ, ଇଏ ଗୋଟେ ପାଣି, ଇଏ ଗୋଟେ ପିଲା ପାଣି ଭିତରେ ପଶି ଯାଇଛି, ପାଣି ଭିତରେ ପଶିକି ଭିଡ଼ିଓ ବନଉଛି। ଦେଖନ୍ତୁ, ଏଠି ଲକି ଭାଇ ଆଣ୍ଡ ଶୀତଲ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
କ'ଣ କରୁଛ କି ଲକି ଭାଇ? କ'ଣ କରୁଥିଲୁ? ହଁ, କହିବୁନୁ? ଆଉ ଭିଡ଼ିଓରେ ଦେଖା ହେଇଛି। ତ ଦେଖନ୍ତୁ ଗାଇଜ, ଆଜି ଏଇଟା ଗୋଟେ ପୋଲ ଥିଲା, ପୋଲଟା ଟୋଟାଲି ଆଜି ଗଳି ପଡ଼ିଛି, ତଳକୁ ଦବି ଯାଇଛି। ପାଣି ଭାଇ ପୁରା ଭୟଙ୍କର ମାତ୍ରାରେ ଯାଉଛି।
ବର୍ତ୍ତମାନ ଲକି ଭାଇଙ୍କର।
ବର୍ତ୍ତମାନ ଲକି ଭାଇ କ'ଣ କରୁ? ଲକି ଭାଇ କ'ଣ କରୁଥିଲେ? ସତ କଥା କହିବ। ଲକି ଭାଇ କ'ଣ? ଆସ୍ତେ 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 ଆସ୍ତେ। ସୋ ହେ ଗାଇଜ, ଦେଖିପାରୁଥିବେ ଏଠି ଆମେ ଆସିଛୁ ଏବେ ଆମ ବିଲ ସାଇଡ଼୍ରେ। ଟୋଟାଲି ଭାଇ ପୁରା ଭୟଙ୍କର ଲାଗୁଛି ଜାଗାଟା, କାହିଁକିନା ମାନେ ପୋଲ ଯେତିକି ଥିଲା, ଯେତିକି ମାତ୍ରାରେ ଥିଲା, ଆମେ ଆସିଥିଲୁ ସକାଳେ ଦେଖି ଯାଇଥିଲୁ। ଏବେ ଭାଇ ପୁରା ପୋଲଟା ଭାଙ୍ଗିକି ଗଳି ଯାଇଛି ତଳେ। ଆଣ୍ଡ ଦେଖିପାରୁଥିବେ ଏଠି ସବୁ ଛିଡ଼ା ହେଇଛନ୍ତି ଶୀତଲ, ଆଣ୍ଡ ଏଠି ଆମର ସୁଶାନ୍ତ ଭାଇ ବି ଛିଡ଼ା ହେଇଛନ୍ତି। ପୁରା ଲୁକିଂ ଆମେଜିଂ, ଆମେଜିଂ, ଆମେଜିଂ ଗଛ ଏଠି। ଏ ସାଇଡ଼୍ରେ ଯିବାନି ତ, ଏ ସାଇଡ଼୍କି ଦେଖନ୍ତୁ। ଏଇଟା ଗୋଟେ ମହାଦୀପ ଭଳି ଲାଗୁଛି। କ'ଣ ପିଲେ? ଆମେ ପୁରା ସମସ୍ତେ ଚିଲିକା।
ଚିଲିକା ବାହାନାଟାକୁ ତମେ ଚିଲିକା କରିଦିଅ ନା।
ଆମେ ଏଇଠି ଏଇନା କିଛି ଏବେ ଆମେ, ସୋ ଗାଇଜ, ଏବେ ଆମେ ଏଇନା ଘରକୁ ପଳେଇବା। ବର୍ଷା ଜୋର ଜୋରେ ଆଇଲାଣି। ଆଣ୍ଡ ଆଜି ବି ଭାଇଙ୍କି ଆଣିବାକୁ ଯିବାର ଅଛି ମୋର। ତ ଭାଇ ଆଜି ବାଙ୍ଗାଲୋର ଆସୁଛନ୍ତି। ଆସ୍ତେ ଆସ୍ତେ ମୁଁ ଦବିଗଲି। ତ ଭାଇଙ୍କି ଆଣିବାକୁ ଅଛି, ତ ବସଷ୍ଟାଣ୍ଡରୁ ମୋତେ ଯିବାକୁ ପଡ଼ିବ। ତ ବର୍ଷା ଉଠେଇଲାଣି, ମୋତେ କିଛି ସମୟ ଘରେ ରହିବାକୁ ପଡ଼ିବ, ତାପରେ ଘରରୁ ବାହାରି ଯିବା ଭାଇଙ୍କି ଆଣିବା ପାଇଁ। ସୋ ହେ ଗାଇଜ୍, ଫାଇନାଲି ଆମେ ଜାରକାରେ ଅଛୁ। ମୋ ସହିତ ଅଛି ଦିବ୍ୟ। ଆଣ୍ଡ ଗାଇଜ୍, ଦେଖିପାରୁଥିବେ ଜାରକାର କେଉଁ ଭଳିଆ ମାନେ ମାହୋଲ ଅଛି ଏଠି। ଏବେ ବର୍ଷା ପକାଉଛି। ଆମେ ଆସିଥିଲୁ ମୋ ଭାଇକି ନେବାକୁ। ଭାଇ ଏବେ ଜଷ୍ଟ ବାଙ୍ଗାଲୋରରୁ ଆସିଲେ, ମୁଁ ତାଙ୍କୁ ନେଇକି ଆସି ସେଠି ଛିଡ଼ା ହେଇଛନ୍ତି। ତ ଆମେ ବି ଏଠି ଛିଡ଼ା ହେଇଛୁ। ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି। ବର୍ଷା ତ ଏଠି ବହୁତ ଜୋରେ ପକାଉଛି। ଆମେ ଏଠି କିଛି ସମୟ ରହିକି ତାପରେ ଘରକୁ ଯିବା। ଜିନିଷପତ୍ର ବି ବହୁତ ଅଛି, ବହୁତ କଷ୍ଟ ହେଇପାରେ, ତଥାପି ଦେଖିବା କେମିତି କ'ଣ କରିକି ନେଇକି ଯିବା। ଆଣ୍ଡ ଏଠି ଅଛି ଆମର ଦହିବରା, ଗୁପଚୁପ। ସକାଳୁ ବି ଭୋକିଲା ଅଛୁ, ଏଠି କିଛି ଖାଇଦେବା। ଗାଇଜ, ଦେଖନ୍ତୁ ଏଠି ଆଙ୍କର ଅଛି ଦହିବରା ଦୋକାନ ଆଣ୍ଡ ସେପଟେ ଗୁପଚୁପ ଦୋକାନ। ଏଠି ପିଆଜ ସରିଲେ ସେଠି ଯାଇକି ପିଆଜ କାଟିକି ଆଣୁଛନ୍ତି। ସେପଟେ ଭାଇ ଦେଖନ୍ତୁ ଚୋରି କରୁଛନ୍ତି। ଦେଖନ୍ତୁ, ଭାଇ, ସେଟା କ'ଣ ହଉଥିଲା? ତମେ ତାଙ୍କ ପିଆଜ କ'ଣ ପାଇଁ ଆଣିଲ? ତମେ ତାଙ୍କ ପିଆଜ କ'ଣ ପାଇଁ ଆଣିଲ? ନବୀନା ଭାଇ, ତାଙ୍କ ପିଆଜ କ'ଣ ପାଇଁ ଆଣିଲ? ଖୁସି ଆଉ ତାଙ୍କ ପିଆଜ ସରିଯିବ। ତ ଗାଈ ଦେଖିପାରୁଥିବେ ଜାରକା ମାର୍କେଟରେ କେବଳ ନବୀନା ଭାଇ ଦେଇଛନ୍ତି ଏଠି ଦହିବରା ଦୋକାନ। କେମିତି କ'ଣ ସବୁ, ମାନେ କେତେ ରେଟ୍ରେ କ'ଣ ନେଉଛ ସବୁ?
ମୋର?
ହଁ।
ମୋର ପୁରା ଫୁଲ୍ ମୋବାଇଲ, ପୁରା ଶସ୍ତା 20 ଟଙ୍କା।
ପୁରା ଶସ୍ତା 20 ଟଙ୍କା, ଯାହା ହଉ।
ଖାଇବ ହାତ ଦିଆ।
ମାନେ ପେଟ ପୁରା।
ପେଟ ପୁରା ଶାନ୍ତି କରିଦେମି, ଦହି ପାଣି ତ ବଢ଼ିଆ କରିଦେବେନି, ଥରେ ପିଇଲେ ଶାନ୍ତି ଆଉ।
ଆଚ୍ଛା, ହଉ ଗାଈ, ଦେଖିପାରୁଥିବେ ଏଠି ବି ବହୁତ ଭିଡ଼ ଅଛି। ଦେଖିପାରୁଥିବେ ଜାରକା ମାର୍କେଟରେ ଏଇନା ବହୁତ ଭିଡ଼। ଆମେ ବି ଏଇଠି ଟିକେ ରହିଯାଇଛୁ। ଏଇଟା ହେଲା ଜାରକା ମାର୍କେଟର ବସଷ୍ଟାଣ୍ଡ।
ସୋ ଗାଇଜ୍, ବର୍ଷା ଛାଡ଼ିବା ମାତ୍ରେ ହିଁ ଆମେ ଘରକୁ ପଳେଇବା। ସୋ ଗାଇଜ୍, ଫାଇନାଲି ଏଠି ଦେଖିପାରୁଥିବେ ଜିନିଷପତ୍ର ସବୁ ଥୁଆ ହେଇଛି। ଭାଇ ବି ଏଠି ଛିଡ଼ା ହେଇଛନ୍ତି, ତାଙ୍କୁ ଏଇନା ନେଇକି ଘରକୁ ଯିବି। ଦେଖିପାରୁଥିବେ ଏଠି ଦୁଇଟା ବ୍ୟାଗ୍, ଏଠି ଗୋଟେ ବଡ଼ ବ୍ୟାଗ୍ଟେ, ସେପଟେ ଗୋଟେ ଟ୍ରଲି ବ୍ୟାଗ୍ ଗୋଟେ ଅଛି। ତ ବର୍ଷା ଛାଡ଼ିଗଲାଣି, ବର୍ଷା ଛାଡ଼ିଗଲେ ଆମେ ଯିବୁ। ତ ଏବେ ତ ଆମେ ଅଧା ତିନ୍ତି ସାରିଛୁ, କାହିଁକିନା ଆମେ ଯେତିକି ସମୟ ବି ବସ୍ ଷ୍ଟାଣ୍ଡରୁ ଏପର୍ଯ୍ୟନ୍ତ ଆଇଲୁ ତ ବର୍ଷାରେ ତିନ୍ତି ଯାଇଥିଲୁ। ତ ଦେଖିପାରୁଥିବେ ଏଠି ଛିଡ଼ା ହେଇଛନ୍ତି। ଏଇଟା mobile data limit extended limit ହେଇଯାଇଛି ବା 1.6 GB। ପହରଦିନ ପଳେଇବୁ, ବାଙ୍ଗଲୋର ପଳେଇବୁ। ହଁ, ସେଥିପାଇଁ କ'ଣ କହିବି?
ସେଥିପାଇଁ ଗୋଟେ କ'ଣ କହ?
ପହରଦିନ ବାଙ୍ଗଲୋର ପଳେଇବୁ। ହଁ, କ'ଣ ପାଇଁ?
ପଳେଇ ଗୋଟେ ଖୁସି ଆଉ।
ଏକୁଟିଆ ଯିବୁ ନା ଆଉ କାହାକୁ?
ନା ଭାଇ, ଗୋଟେ ଖୁସି ଆଉ।
ଭାଉଜ ଯିବ, ଆମକୁ ନେବନି?
ହଁ, ଚାଲ।
ହଁ, ଆଉ ଭୋଜିଟା?
ଭୋଜା ତୁ ବରା ଛାଣିବୁ, ଭୋଜା ତୁ ବରା ଛାଣିବୁ।
गजब बेइज्जती है।
ତ ଗାଇଜ୍, ଇଏ ପହରଦିନ ଆମର ପଳେଇବ, ଆମର ବାଙ୍ଗଲୋର ପଳେଇବ। ତ ମୁଁ ତାକୁ କହିଲି ମୋ ସହିତ, ମାନେ ତା ସହିତ ମୋତେ ନେବାକୁ, ତ ମୋତେ କହୁଛି ସେଠି ଯାଇ ବରା ଛାଣିବୁ। ତ ଆଠୁ ବେଜିତ ଆଉ କେଉଁଠି ବି ନାହିଁ। ଟାଟା। ତ ବର୍ଷା ଆସ୍ତେ ଆସ୍ତେ ଛାଡ଼ିଲା, ସମସ୍ତେ ଏଠୁ ବାହାରୁଛନ୍ତି ଆସ୍ତେ ଆସ୍ତେ ଗୋଟେ ଗୋଟେ କରିକି। ଏଇଠି ବାନ୍ଧିଦେବା ଅଛି, ସେଇଟା ବାହାର କରୁନୁ। ସୋ ଗାଇଜ୍, ଦେଖିପାରୁଥିବେ ମୋ ଆଗରେ ଏଇଟା ରହିଯାଇଛି। ଆଣ୍ଡ ଏଇଟା ହେଲା ବସ୍ ଷ୍ଟାଣ୍ଡ। ଆମେ ଏବେ ଯାଉଛୁ ଘରକୁ। ତ ଏଇଟା ସାଇଡ଼୍ରେ ରଖିଦେଲେ ଭଲ ହେବ। ହଁ, ଚାଲ ଚାଲ, ମୁଁ ଧରିଛି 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 ଧରିଛି। ହଁ,
କହିବୁ ମତେ ଅକଳିଆ ହେଲା।
ଆମେ ଏବେ ଯାଉଛୁ ଘରକୁ। ଆଣ୍ଡ ଏଇଟା ଦେଖିବେ, ଏଇଟା ମୁଁ ଏବେ ଧରିଲି ଏଇଟା, ଏଇଥିରେ କାରଣ ନା ଖାଲି ଟେଡି ଅଛି, ମୋତେ କିଛି ଆଉ ପ୍ରୋବ୍ଲେମ୍ ହେବନି। ତ ଏଇଟା ମୁଁ ଖାଲି ଧରି ଧରି ନେଇଯାଉଛି। ଆଉ ମଝିରେ ବି ଥୁଆ ହେଇଛି, ପଛରେ ଭାଇ ନେଇକି ଆସୁଛନ୍ତି ଆଉ ଯାହା ଜିନିଷ ଅଛି। ତେଣୁ କରିକି ଆମେ ଏବେ ଘରକୁ ବି ତ ଆରାମସେ ପଳେଇଲୁଣୁ, ବର୍ଷା ଛାଡ଼ି ଯାଇଛି। ତ ଆମେ ଚାହିଁବୁ କି ଯେତେ ଜଲ୍ଦି ଜଲ୍ଦି ହେବ ଆମେ ଘରକୁ ଯାଇକି ପହଞ୍ଚିବୁ। ହଁ ଭାଇ ପାଖରେ ତ ଯଦି ବର୍ଷା ହୁଏ ଫୋନ୍ ବି ମୋର ୱାଟର ପ୍ରୁଫ୍ ନୁହଁ, ବହୁତ କିଛି ନଷ୍ଟ ହେଇଯିବ ଫୋନ୍ ନଷ୍ଟ ହେଲେ। ତ ଏବେ ପିଇସା ଆମର ବିଦେଶରୁ ଫେରିଲେ। ତ
ପିଇସା କେବେ
ସୁରଟ।
ଭାଇକି କହୁଛୁ ପିଇସା?
ଫାଇନାଲି ମୋ ହାତରେ ଟେଡି ଅଛି, ତ ଦେଖିପାରୁଥିବେ।
बहुत तेज हो रहा है।
ଓ ଭାଇ, ପଛରେ କି ଝିଅ ଦେଖନ୍ତୁ ଭାଇ, ଗାଇସ୍ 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 ଗାଇସ୍, ଦେଖନ୍ତୁ ପଛରେ କି ଝିଅ।
ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ତାକୁ ଇଏ କର।
ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଯିବା। ଆଣ୍ଡ ଦେଖିପାରୁଥିବେ କେତେ ଜାରକା ମାର୍କେଟରେ ଭାଇ ଗୋଟେ କଥା କହିବି, ଯାହା ହେଉଛି ନା ନାହିଁ କାହିଁ କିଛି, ତ ଜାରକା ମାର୍କେଟରେ ଏତେ ଝିଅ ଅଛନ୍ତି ତ ଓ ଭାଇ ପୁରା ମାଇଣ୍ଡ ପୁରା ଗାର୍ଡେନ ଗାର୍ଡେନ ଗାର୍ଡେନ। ଓ ଭାଇ ଏତେ ଭାଇ ଏତେ ଲେଟ୍ରେ କ'ଣ ଯାଉଛି ଭାଇ?
କେତେ ଛାଡ଼ିବୁ କଣ ମିଳୁଛି ନା?
ଏଇଟା କୋଉ ଟ୍ରାକ୍ଟର ଗାଡ଼ି? ଏରେ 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 ଏରେ। ଭାଇ ବି ଆଜି ଠିକ୍ ଡେଟ୍ରେ ଆସିଛନ୍ତି। ଆଜି ହେଉଛି ସଂକ୍ରାନ୍ତି, ତ ଆଜି କିଛି ଅରୁଆ ଡାଲମା ଖଟା ପାସ୍ ବି ହେବ।
ହବ।
ତ ଯାହା ହଉ, ତ ଗୋଟେ ସଂକ୍ରାନ୍ତି ଦିନରେ ଆଜି ଆସିକି ବି ସେଟା ଲାଗୁଛି ଠିକ୍ ଠାକ୍ ସବୁ ଲାଗୁଛି।
ଆଜି ନିରାମିଷ।
ତ ଏକ୍ଜାମ୍ ସରିବା ଭିତରେ ମୁଁ ବି ମୋ କଲେଜକୁ ଆଉ ଥରେ ଏ ବ୍ଲଗ୍ରେ ଆଣିବି। ମୋ ପେଟ୍ରୋଲ ପମ୍ପ ଗାଡ଼ିରେ ଫାଇନାଲି ଗାଇଜ୍, ଗାଡ଼ିରେ ଏବେ ତେଲ ଦପ ଦପ ହେଲାଣି। କେଉଁ ମୁହୂର୍ତ୍ତରେ ବି ତେଲ ସରିଯାଇପାରେ। ମୋତେ ଲାଗୁଛି ଅଧା ବାଟରେ ରଖି ପାଣି ପକାଇବାକୁ ପଡ଼ିବ ବୋଧେ।
ଆମେ ସେଇଆ କରିବା, କାହିଁକିନା ଚାଇନା ପାକିସ୍ତାନରେ ବି ପାଣିରେ ଚାଲୁଛି ଗାଡ଼ି।
ପାଣି ପକେଇଦେବା।
चीटिंग करता है तू, चीटिंग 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 करता है तू।
ତ ଦେଖିପାରୁଥିବେ କେତେ ବଡ଼ ସୁନ୍ଦରିଆ ସୁନ୍ଦରିଆ ଗାଡ଼ିଟା। ତେଲ ସରିଗଲେ ନହେଲେ ଏକ ନମ୍ବର କରିଦେବା। ଆଉ ଆମେ ଅଧା ବାଟରେ ହେଇଗଲୁଣି। କ'ଣ କୁହନ୍ତୁ ଭଞ୍ଜ ଭାଇ, ଭଞ୍ଜମନ ଭାଇ, କ'ଣ କୁହନ୍ତୁ?
ମୁଁ ଜାରକା ଆଇଥିଲି, ଇଏ ମୋତେ ଭାଇ ଦେଖ ଶିଖେଇକିରି ନେଇ ଯାଉଛନ୍ତି ତାଙ୍କ ଗାଁକୁ। ହେଲା, ଏ ଜମା ଭଲ ଲୋକ ନୁହଁ, ବାଜ୍ୟ ଲୋକ ଗୁଡ଼ା। ବର୍ଷା ଆଇଲାଣି, ମୁଁ ଯିବି ଅନେକ ଦୂର।
ଅନେକ ଦୂର।
ମିଛ କହୁନି ରେ, ତ କଲିଜାର
ଭାଇ କଲିଜା ରାଣ ଫାଟିଯିବ। ଏରେ ପଛପଟେ ଛାଡ଼, ପଛକୁ ଅନା ହଉନି, ପଛକୁ ଅନେଇବାଟା ଭୁଲ।
निकल लौड़े, पहली फुर्सत में।
ହଁ ଦେଖନ୍ତୁ, ଆମେ ଏବେ ମୋତେ ଏବେ ଭାଇ ଛକରେ ଛାଡ଼ିଦେବ, ମୁଁ ଛକରେ ଛିଡ଼ା ହେବି। ଆଣ୍ଡ ଛକରେ ଛିଡ଼ା ହେଇକି ଦେଖିବା ଆଗକୁ ଯିବା। ଆଉ ତ ମୋ ଗୋଡ଼ ଏବେ ଭଲ ନାହିଁ, ତ ମୋତେ ଆମ ଛକରେ ରହିବାକୁ ପଡ଼ିବ। ତ ଭାଇକି ଫୋନ୍ କଲେ ସେ ଆସିବ, ମୋତେ ଛକରୁ ନେଇକି ଯିବ।
ଡ୍ରପ୍ କରିବା ଘର।
ପଳେଇବ, ବାଏ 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 ବାଏ।
ହଁ, ବାଏ। ତମେ ଯେତିକି ଗଲା ସେତିକି ଭାଇକି ପହଞ୍ଚେଇବା।
ହଁ ହଁ।
किसी।
के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो, और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।